ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ମଣିଜଙ୍ଗା ଗ୍ରାମ ପଞ୍ଚାୟତର ମହାବୀର ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ମଣିଜଙ୍ଗା ପଞ୍ଚାୟତରେ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳର ଗରିବ ଏବଂ ଅସହାୟ ଲୋକମାନଙ୍କୁ ଖାଦ୍ୟ ଦେବା ସହିତ ବେଙ୍ଗାଲୁରୁ ଆସି ସେ ଦିନ ମଜୁରିଆ ଭାବେ କାମ କରୁଥିବା କିଛି ବ୍ୟକ୍ତିମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ୱେଷ୍ଟବେଙ୍ଗଲରୁ ଆସି ରହି ଦିନ ମଜୁରୀ ଭାବେ କାମ କରୁଥିବା ବ୍ୟକ୍ତିମାନଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ବାରି ହୋଇଯାଏ ଯେ ପରିଷ୍କାର ପରିଚ୍ଛନ୍ନତା ଏବଂ ସାମାଜିକ ଦୂରତା ରହିବାର ସଚେତନତା ଅଭାବ ରହିଛି। ଏହି ବିଷୟରେ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି କଥା କହିବାକୁ ସଫାସଫା ମନା କରିଦେଇଥିଲେ। ଏହି କଥାକୁ ଅନୁମାନ କରାଯାଏ ଯେ ସରକାରୀ କଳାର ବ୍ୟବସ୍ଥାକୁ ଏଇଭଳି କିଛି ସରକାରୀ କର୍ମୀ କିଭଳି ଭାବେ ମାନୁଛନ୍ତି। ବର୍ତ୍ତମାନ ଯେଉଁ ଏ କେଉଁ SHG group ଆଉ କେଉଁ ବ୍ଲକରେ?
ଏଟା ମଣିଜମା ପଞ୍ଚାୟତ ଇଲାସପୁର ଗାଁର ମହାବୀର ଏସ୍ଏଚ୍ଜିର।
ବର୍ତ୍ତମାନ ଏ ଯେଉଁ ଖାଦ୍ୟପେୟ ବ୍ୟବସ୍ଥା କେତେ ଦିନ ହେଲାଣି?
4 ଦିନ ଆଜିକି।
4 ଦିନ ହେଲାଣି। କେତେ ଲୋକଙ୍କୁ ଆପଣ ଖାଦ୍ୟ ଦେଉଛନ୍ତି?
ମୁଁ 18 ଜଣଙ୍କୁ ଦେଉଛି, ଆଜିଠାରୁ ଆଉ 19 ଜଣ ଲେବର।
ଟୋଟାଲ କେତେ ଦେଉଛନ୍ତି?
ଟୋଟାଲ 36 ଜଣ।
36 ଜଣ ଦେଉଛନ୍ତି। ତ ଏ ସୁସ୍ଥ ବାତାବରଣରେ ଖାଦ୍ୟ ତିଆରି ହେଉଛି?
ହଁ।
ଆଚ୍ଛା, ଯେଉଁ ଖାଦ୍ୟ ଦିଆହେଉଛି ପ୍ରତିଦିନ ତାଙ୍କୁ ଦିଆଯାଉଛି?
ହଁ।
କୁହନ୍ତୁ, ଆପଣଙ୍କର ନାଁ କୁହନ୍ତୁ।
ମୋ ନାମ
କୋଉଠି ଅଛନ୍ତି?
ବାଲିବୁଦାରେ ଅଛି, କୋଡ଼ିଏପଡ଼ା।
ବାଲିଆବୁଦା ମାନେ କେଉଁ ଜିଲ୍ଲା?
ପଞ୍ଚାୟତର?
କେଉଁ ଜିଲ୍ଲା, କେଉଁ ପଞ୍ଚାୟତ?
ଜିଲ୍ଲା ହେଉଛି আপনার ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ମୁନିଜମା ପଞ୍ଚାୟତ।
ମୁନା ପଞ୍ଚାୟତରେ। ଆପଣଙ୍କର ଘର?
ଘର ହେଉଛି ୱେଷ୍ଟବେଙ୍ଗଲ, ମୁର୍ଶିଦାବାଦ।
ଏଠି କେତେ ଦିନ ହେଲା ରହିଲେଣି?
ଏଇ 7 ବର୍ଷ ଚାଲିଛି।
7 ବର୍ଷ ହେଲାଣି। ତ ଏଇ ଯେଉଁ ଲକଡାଉନ ପୂର୍ବରୁ ଆପଣ ଏଇଠି ଥିଲେ ନା?
হ্যাঁ।
ଏଇଠି ଥିଲେ। ତ ଏଠି ଆପଣଙ୍କ କତିରେ ବର୍ତ୍ତମାନ କେତେ ପିଲା ଅଛନ୍ତି?
ଏବେ 19ଟା ପିଲା ଅଛି।
19 ପିଲା ଅଛନ୍ତି। ତ 19 ପିଲାଙ୍କ ଭିତରୁ କେବେ ତାଙ୍କ ଭିତରେ ଶାରୀରିକ କୌଣସି ପ୍ରକାର ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଆସୁନି।
କିଛି ଆସେନି?
ନାଇଁ, ପ୍ରୋବ୍ଲେମ୍ কোনো ଆସୁନି।
ତ ବର୍ତ୍ତମାନ ଲକଡାଉନର ଯେଉଁ ଆମର କରୋନା ପାଇଁ ଯାହା କିଛି ବର୍ତ୍ତମାନ ପଦକ୍ଷେପ ରହିଛି, ତ ସେ ଜରିଆରେ ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ହେଉଛି 22 ତାରିଖ ଯେ আপনার যে ଲକଡାଉନ୍ ଯେ ଚାଲିଛି, ସେଦିନଠୁ ପିଲା ବସୁଛି, କାମ ଟୋଟାଲ ବନ୍ଦ ଅଛି, ପ୍ଲସ୍ ସରକାର ମାରଫତ କିଛି ସାହାଯ୍ୟ ମିଳୁଛି।
ସରକାରୀ ସାହାଯ୍ୟ ମିଳୁଛି?
ହୁଁ।
ଖାଇବା ପାଇଁ କିଛି ଅସୁବିଧା?
ନାଇଁ, ଅସୁବିଧା ନାହିଁ।
ଖାଦ୍ୟ ମିଳୁଛି?
କେଉଁ ଦିନଠୁ ମିଳିଲାଣି?
କାଲିଠୁ ମିଳୁଛି।
କାଲିଠାରୁ ମିଳିଛି। କେତେ ଟାଇମ୍ ମିଳୁଛି?
ଦୁଇ ଟାଇମ୍ ମିଳୁଛି।
କେତେବେଳେ କେତେବେଳେ ମିଳୁଛି?
ଖରାବେଳେ ମିଳୁଛି ଡାଲମା ଭାତ, ଆଉ ରାତି ମିଳୁଛି ଚୁଡ଼ା କଦଳୀ।
ଚୁଡ଼ା କଦଳୀ ମିଳୁଛି। ତିର୍ତ୍ତୋଲରୁ ପ୍ରମୋଦ କୁମାର ମଲ୍ଲିକଙ୍କ ରିପୋର୍ଟ, ସନ୍ ଟିଭି ଓଡ଼ିଆ।